ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 4ର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆମମାନେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ କୋର୍ 4ର ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ମାନେ ଆଲୋଚନା କରିବା, ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସମାଲୋଚନାର ସଂଜ୍ଞା, ସ୍ୱରୂପ ଏବଂ ଦିଗ ସମ୍ପର୍କରେ ଯାହା ଜାଣ ବର୍ଣ୍ଣନା କର। ତ ପ୍ରଶ୍ନଟି କ'ଣ ଅଟେ? ସମାଲୋଚନାର ସଂଜ୍ଞା, ସ୍ୱରୂପ ଏବଂ ଦିଗ, ଏହି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ ହେଉଛି ସମାଲୋଚନା। ତ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ କ'ଣ ଅଟେ ନା, ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ ହେଉଛି ସମାଲୋଚନା। ସଂସ୍କୃତ ଶବ୍ଦ ସମ୍ ଓ ଆ ଉପସର୍ଗ ସହିତ ଲଚ୍ ଧାତୁର ଅନ୍ୟ ପ୍ରତ୍ୟୟ ଯୋଗ ହୋଇ, ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦ ସୃଷ୍ଟି। ତ ସମାଲୋଚନା କହିଲେ ଆମେ କ'ଣ ବୁଝୁ ନା, ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ ହେଉଛି ସମାଲୋଚନା। ସଂସ୍କୃତ ଶବ୍ଦ ସମ୍ ଓ ଆ ଉପସର୍ଗ ସହିତ ଲଚ୍ ଧାତୁର ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ସୃଷ୍ଟି ହୋଇଅଛି। ଏହାର ଅର୍ଥ ସମ୍ୟକ ସର୍ବତ୍ର ଦୃଷ୍ଟିପାତ। ତ ଏହାର ଅର୍ଥ କ'ଣ ଅଟେ ନା, ସମ୍ୟକ ଓ ସର୍ବତ୍ର ଦୃଷ୍ଟିପାତ ଅଟେ। ପ୍ରାଚୀନ ସଂସ୍କୃତି ବା ପ୍ରାଚୀନ ସଂସ୍କୃତ ସାହିତ୍ୟରେ ସମାଲୋଚନା ନାମରେ କୌଣସି ରଚନା ଦୃଷ୍ଟିଗୋଚର ହୁଏ ନାହିଁ। ତ ପ୍ରାଚୀନ ସଂସ୍କୃତ ସାହିତ୍ୟରେ ସମାଲୋଚନା ନାମକ କୌଣସି ରଚନା ଦୃଷ୍ଟିଗୋଚର ହୁଏ ନାହିଁ। କିନ୍ତୁ ସମାଲୋଚନାର ଲକ୍ଷଣ ପୂରଣ କଲା ଭଳି ଏକାଧିକ ରଚନା ପ୍ରଣାଳୀ ଦୃଷ୍ଟିଗୋଚର ହୁଏ। କିନ୍ତୁ ସମାଲୋଚନାର ଲକ୍ଷଣ ପୂରଣ କଲା ଭଳି ଏକାଧିକ ରଚନା ପ୍ରଣାଳୀ କ'ଣ ହୋଇଥାଏ ନା, ଦୃଷ୍ଟିଗୋଚର ହୋଇଥାଏ। ସେସବୁ ମଧ୍ୟରୁ କାବ୍ୟାଦର୍ଶ, ଧ୍ୱନ୍ୟାଲୋକ, କାବ୍ୟ ପ୍ରକାଶ, ଚିତ୍ର ମୀମାଂସା, ରସ ଗଙ୍ଗାଧର, ସାହିତ୍ୟ ଦର୍ପଣ ଇତ୍ୟାଦି ଭାରତୀୟ ସାହିତ୍ୟରେ ଦେଖିବାକୁ ମିଳେ। ତ ଭାରତୀୟ ସାହିତ୍ୟରେ କେଉଁ କେଉଁ ସବୁ କାବ୍ୟ ଗୁଡ଼ିକ ଦେଖିବାକୁ ମିଳେ ନା, କାବ୍ୟାଦର୍ଶ, ଧ୍ୱନ୍ୟାଲୋକ, କାବ୍ୟ ପ୍ରକାଶ, ଚିତ୍ର ମୀମାଂସା, ରସ ଗଙ୍ଗାଧର, ସାହିତ୍ୟ ଦର୍ପଣ ଇତ୍ୟାଦି ଭାରତୀୟ ସାହିତ୍ୟରେ ଦେଖିବାକୁ ମିଳିଥାଏ। ସମାଲୋଚନା ଶବ୍ଦଟି ଇଂରାଜୀ ଶବ୍ଦ ଭାବେ କ୍ରିଟିସିଜିମକୁ ବୁଝାଏ। ତ ସମାଲୋଚନା ଶବ୍ଦଟିର ଇଂରାଜୀ ଭାଷାରେ ଆମେମାନେ କିଭଳି ଭାବରେ ଲେଖିଥାଉ ନା, କ୍ରିଟିସିଜିମ୍ ବା କ୍ରିଟିସିଜିମ୍ ଆମେମାନେ କହିଥାଉ। ଏହା ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଉତ୍ପନ୍ନ। ତ ଏହି କ୍ରିଟିସିଜିମ୍ ଶବ୍ଦଟି ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଉତ୍ପନ୍ନ ହୋଇଅଛି। କ୍ରିଟିକସ୍ର ଅର୍ଥ ହେଉଛି ଜଜମେଣ୍ଟ, ଯାହାକୁ ଓଡ଼ିଆରେ ସିଦ୍ଧାନ୍ତ, ନିଷ୍ପତ୍ତି, ବିଚାର, ରାୟ ବୋଲି ଆମେମାନେ କହିଥାଉ। ତ କ୍ରିଟିକସ୍ ଯାହାକି ଗ୍ରୀକ୍ ଶବ୍ଦ ଅଟେ, ତାହାର ଅର୍ଥଟି ହେଉଛି ଇଂରାଜୀରେ ଜଜମେଣ୍ଟ, ଯାହାକୁ ଆମେମାନେ ଓଡ଼ିଆରେ କହିଥାଉ ସିଦ୍ଧାନ୍ତ, ନିଷ୍ପତ୍ତି, ବିଚାର, ରାୟ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକମାନଙ୍କ ଠାରୁ ଏହା ଆରମ୍ଭ ବୋଲି ଅନୁମାନ କରାଯାଏ। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକମାନଙ୍କ ଠାରୁ ଏହା ଆରମ୍ଭ ବୋଲି କ'ଣ କରାଯାଏ ନା, ଅନୁମାନ କରାଯାଏ। ଅନ୍ୟ ଭାବରେ ଦେଖିବାକୁ ଗଲେ ସମ୍ୟକ ଲକ୍ଷଣ, ଦୃଷ୍ଟି, ଦର୍ଶନ, ପର୍ଯ୍ୟବେକ୍ଷଣ, ବିବେଚନା ଇତ୍ୟାଦି ଅର୍ଥ ପ୍ରକାଶ କରୁଥିବାରୁ ସମୀକ୍ଷକ ଗଣ ବା ସମୀକ୍ଷାକୁ ମଧ୍ୟ ସମାଲୋଚନାରୁ ପର୍ଯ୍ୟାୟଭୁକ୍ତ କରାଯାଏ। ତ ଅନ୍ୟ ଭାବରେ ଦେଖିବାକୁ ଗଲେ ସମ୍ୟକ ଲକ୍ଷଣ, ଦୃଷ୍ଟି, ଦର୍ଶନ, ପର୍ଯ୍ୟବେକ୍ଷଣ, ବିବେଚନା ଇତ୍ୟାଦି ଅର୍ଥ ପ୍ରକାଶ କରୁଥିବା ସମୀକ୍ଷକ ଗଣ ବା ସମୀକ୍ଷାକୁ ମଧ୍ୟ ସମାଲୋଚନାର ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ଅନୁରୂପ ଭାବେ ମୂଲ୍ୟାୟନ, ଆଲୋଚନା, ବିଚାର, ତର୍ଜମା, ଅନୁଶୀଳନ, ପରିଶୀଳନ, ଅଧ୍ୟୟନ ଇତ୍ୟାଦି କେତେକ ଶବ୍ଦ ସମାଲୋଚନାକୁ ବୁଝାଇଥାଏ। ତ ଅନୁରୂପ ଭାବରେ ଆମେମାନେ ଦେଖିବାକୁ ଗଲେ ମୂଲ୍ୟାୟନ, ଆଲୋଚନା, ବିଚାର, ତର୍ଜମା, ଅନୁଶୀଳନ, ପରିଶୀଳନ, ଅଧ୍ୟୟନ ଇତ୍ୟାଦି କେତେକ ଶବ୍ଦ ସମାଲୋଚନାକୁ ବୁଝାଇଥାଏ।
ସମାଲୋଚନାର ସଂଜ୍ଞା। ତ ବର୍ତ୍ତମାନ ଆମେ ଦେଖିବା ସମାଲୋଚନାର ସଂଜ୍ଞା କ'ଣ ଅଟେ। ସ୍ପିନଗାର୍ନଙ୍କ ମତରେ, ତ ସ୍ପିନଗାର୍ନ କ'ଣ ମତବ୍ୟକ୍ତ କରନ୍ତି ସମାଲୋଚନା ସମ୍ପର୍କରେ ବା ସମାଲୋଚନା ସମ୍ବନ୍ଧରେ? ସେ କୁହନ୍ତି, "The study of the art becomes an inseparable guide to creation. It is the element of self conscious art which distinguish him from the predecessor." ତ ସ୍ପିନଗାର୍ଡନଙ୍କ ମତରେ ସେ କ'ଣ କୁହନ୍ତି ନା, "The study of the art became an inseparable guide to creation. It is the element of self conscious art which distinguish him from the predecessors." ତ ଏହା ହେଉଛି ସ୍ପିନଗାର୍ନଙ୍କର ମତ ଅଟେ। ତ ପି.ବି. ସେଲିଙ୍କ ମତରେ, ପି.ବି. ସେଲି ଏଠାରେ କ'ଣ ମତବ୍ୟକ୍ତ କରନ୍ତି? ତ ପି.ବି. ସେଲି ଏଠାରେ ମତବ୍ୟକ୍ତ କରନ୍ତି, "Criticism is the record of the best and happiest moment of the happiest and the best mind." ତ ଏହା ହେଉଛି ପି.ବି. ସେଲିଙ୍କର ମତ ଅଟେ। ସମାଲୋଚକ ହରେସ୍ ହେଉଛନ୍ତି ସମାଲୋଚନାର ଜନକ। ତ ସମାଲୋଚକ ହରେସ୍ କିଏ ଅଟନ୍ତି? ସେ ହେଉଛନ୍ତି ସମାଲୋଚନାରେ ଜନକ ଅଟନ୍ତି। ତାଙ୍କ ମତରେ ଆନନ୍ଦ ଓ ସୌନ୍ଦର୍ଯ୍ୟ ଓ ସତ୍ୟର ଉପହାର ଉପରେ ସମାଲୋଚନା ଦଣ୍ଡାୟମାନ। ସମାଲୋଚକ ହରେସ୍ ହେଉଛନ୍ତି ସମାଲୋଚନାରେ ବା ସମାଲୋଚନାର ଜନକ ଅଟନ୍ତି। ତାଙ୍କ ମତରେ ଆନନ୍ଦ ଓ ସୌନ୍ଦର୍ଯ୍ୟ ଓ ସତ୍ୟର ଉପହାର ଉପରେ ସମାଲୋଚନା ଦଣ୍ଡାୟମାନ ଅଟେ। ଅଷ୍ଟାଦଶ ଶତାବ୍ଦୀ ପରବର୍ତ୍ତୀ କାଳରେ ଇଂରାଜୀ ସମାଲୋଚନା ସାହିତ୍ୟରେ ନବଦିଗ୍ବଳୟର ଉନ୍ମେଷ ଘଟିଅଛି। ତ ଅଷ୍ଟାଦଶ ଶତାବ୍ଦୀ ପରବର୍ତ୍ତୀ କାଳରେ ଇଂରାଜୀ ସମାଲୋଚନା ସାହିତ୍ୟରେ କ'ଣ ହୋଇଛି ନା ନବଦିଗ୍ବଳୟର ଉନ୍ମେଷ ଘଟିଅଛି। ଏହା ସ୍ପଷ୍ଟ ରୂପରେ 1802ରେ ଫୁଟି ଉଠିଥିଲା। ତ ଏହା ସ୍ପଷ୍ଟ ରୂପରେ 1802 ମସିହାରେ କ'ଣ ହେଇଥିଲା ନା ଫୁଟି ଉଠିଥିଲା ଲେରିକାଲ ବାଲାଡ୍ସର ଭୂମିକାରେ। ତ ଲେରିକାଲ ବାଲାଡ୍ସଙ୍କ ଭୂମିକାରେ ଏହା 1802 ମସିହାରେ ଫୁଟି ଉଠିଥିଲା। ସମାଲୋଚନାକୁ ସାହିତ୍ୟର ଏକ ବିଶେଷ ବିଭବ ଭାବରେ ଗ୍ରହଣ କରାଯାଏ। ତ ସମାଲୋଚନାକୁ କ'ଣ କରାଯାଏ ନା ସମାଲୋଚନାକୁ ସାହିତ୍ୟର ଏକ ବିଶେଷ ବିଭବ ଭାବରେ ଗ୍ରହଣ କରାଯାଏ। ଏହା ସାହିତ୍ୟର ଦୋଷ ଗୁଣ ନିର୍ଦ୍ଦେଶ କରି ସାହିତ୍ୟକୁ ପରିମାର୍ଜିତ ତଥା ରୁଚି ସମ୍ପନ୍ନ କରିବା ଦିଗରେ ସହାୟକ ହୋଇଥାଏ। ତ ଏହା କ'ଣ କରିଥାଏ ନା ଏହା ସାହିତ୍ୟର ଦୋଷ ଗୁଣ ନିର୍ଦ୍ଦେଶ କରି ସାହିତ୍ୟକୁ ପରିମାର୍ଜିତ ତଥା ରୁଚି ସମ୍ପନ୍ନ କରିବା ଦିଗରେ ସହାୟକ ହୋଇଥାଏ। ସାହିତ୍ୟକୁ ସୁସ୍ଥ କରିବା ଭଳି ଏକ ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ସମାଲୋଚନା ସାହିତ୍ୟକୁ ସାହିତ୍ୟର ସ୍ୱାସ୍ଥ୍ୟ ତତ୍ତ୍ୱ କୁହାଯାଏ। ସାହିତ୍ୟକୁ ସୁସ୍ଥ କରିବା ଭଳି ଏକ ପବିତ୍ର କର୍ତ୍ତବ୍ୟ ସମ୍ପାଦନା କରୁଥିବା ହେତୁ ସମାଲୋଚନା ସାହିତ୍ୟକୁ କ'ଣ କୁହାଯାଏ? ସାହିତ୍ୟର ସ୍ୱାସ୍ଥ୍ୟ ତତ୍ତ୍ୱ କୁହାଯାଇଥାଏ। ସମାଲୋଚନା ମୌଳିକ ସୃଷ୍ଟି ନୁହେଁ, କିନ୍ତୁ ତା'ର ନିଜସ୍ୱ କ୍ଷେତ୍ର ରହିଅଛି। ତ ସମାଲୋଚନା କ'ଣ ଅଟେ? ମୌଳିକ ସୃଷ୍ଟି ନୁହେଁ, ତା'ର ନିଜସ୍ୱ କ୍ଷେତ୍ର ରହିଅଛି। ମୂଳ ରଚନାରେ ସ୍ରଷ୍ଟା ଯାହା ଆଲୋଚନା କରିଥାଏ କିମ୍ବା କିଛି କିଛି ପରିହାର କରିଥାଏ, ସମାଲୋଚକମାନେ ତାହା ଦେଖାଇ ପାରିଥାନ୍ତି। ତ ଏଠାରେ କ'ଣ କୁହାଯାଉଅଛି? ମୂଳ ରଚନାରେ ସ୍ରଷ୍ଟା ଯାହା ଆଲୋଚନା କରିଥାଏ କିମ୍ବା କିଛି ପରିହାର କରିଥାଏ, ସମାଲୋଚକମାନେ ତାହା ଦେଖାଇ ପାରିଥାନ୍ତି। ନିଜସ୍ୱ ସୀମିତ ପରିସର ମଧ୍ୟରେ ସମାଲୋଚକ ଜଣେ ସ୍ରଷ୍ଟା ମଧ୍ୟ। ଏ ଦୃଷ୍ଟିରୁ ସମାଲୋଚନାର ସାହିତ୍ୟ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଅସ୍ୱୀକାର କରିହେବ ନାହିଁ। ତ ଏହି ସମସ୍ତ ଦୃଷ୍ଟିଗୋଚରରେ ଆମମାନେ ଦେଖିଲେ ସମାଲୋଚନାର ସାହିତ୍ୟ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଅସ୍ୱୀକାର କରିହେବ ନାହିଁ। ଗଭୀର ଚିନ୍ତାଶୀଳତା, ଭାଷାର ଶାଳୀନତା ଓ ଅନୁଶୀଳନରେ ନିରପେକ୍ଷତା ଇତ୍ୟାଦି ସମାଲୋଚନାର ଗୋଟିଏ ଗୋଟିଏ ଅଙ୍ଗ। ତ ଗଭୀର ଚିନ୍ତାଶୀଳତା, ଭାଷାର ଶାଳୀନତା ଓ ଅନୁଶୀଳନରେ ନିରପେକ୍ଷତା ଇତ୍ୟାଦି ସମାଲୋଚନାର ଗୋଟିଏ ଗୋଟିଏ ଅଙ୍ଗ ଅଟନ୍ତି। ଏହାର ସମ୍ମିଶ୍ରଣରେ ଉଚ୍ଚାଙ୍ଗ ସମାଲୋଚନାର କଳେବର ହୋଇଛି ସମୃଦ୍ଧ। ତ ଏହାର ସମ୍ମିଶ୍ରଣରେ ଉଚ୍ଚାଙ୍ଗ ସମାଲୋଚନାର କଳେବର ହୋଇଅଛି କ'ଣ ନା ସମୃଦ୍ଧ ହୋଇଅଛି। ଏହି ଦୃଷ୍ଟିରୁ ସମାଲୋଚନା ସର୍ବଦା ସୁସ୍ଥ ଓ ନିରପେକ୍ଷ ଅଟେ। ସୁସ୍ଥ ଓ ନିରପେକ୍ଷ ସମାଲୋଚନା ସର୍ବଦା ଆକର୍ଷଣୀୟ ହୋଇଥାଏ। ତ ସୁସ୍ଥ ଓ ନିରପେକ୍ଷ ସମାଲୋଚନା କ'ଣ ହୋଇଥାଏ? ସର୍ବଦା ଆକର୍ଷଣୀୟ ହୋଇଥାଏ। ଏଥିପାଇଁ ଜଣେ ଯୋଗ୍ୟ ସମାଲୋଚକର ଆବଶ୍ୟକତା ପଡ଼ିଥାଏ। ତ ଏହି ସମସ୍ତ ବିଷୟ ପାଇଁ ଜଣେ ଯୋଗ୍ୟ ସମାଲୋଚକର ଆବଶ୍ୟକତା ପଡ଼ିଥାଏ। ସମାଲୋଚକ ସବୁବେଳେ ଉଦାର ଓ ବିଦ୍ୱାନ ହେବା ଉଚିତ। ତ ସମାଲୋଚକର ଗୁଣ କ'ଣ ହେବା ଆବଶ୍ୟକ ନା ଉଦାର ଓ ବିଦ୍ୱାନ ହେବା ଆବଶ୍ୟକ। ପ୍ରାଚୀନ ଅଳଙ୍କାରିକ ଗଣ ସମାଲୋଚନାକୁ ସମୁଦାୟ ଭାବେ ଅଭିହିତ କରାଇଛନ୍ତି। ତ ପ୍ରାଚୀନ ଅଳଙ୍କାରିକ ଗଣ ସମାଲୋଚନାକୁ ସମୁଦାୟ ଭାବରେ କ'ଣ କରିଅଛନ୍ତି ନା ଅଭିହିତ କରାଇଅଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସମାଲୋଚନାର ଆସନ ପବିତ୍ର। ତ ଏହି ସମସ୍ତ ବିଷୟରୁ ଜଣାପଡ଼ିଥାଏ ଯେ, ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ, ସମାଲୋଚନାର ଆସନ ହେଉଛି ପବିତ୍ର। ସମାଲୋଚନା ପ୍ରାଚୀନ ସାହିତ୍ୟରେ ଥିଲା। ଏହାକୁ ଟୀକା ବା ଆଖ୍ୟା ରୂପରେ ଅଭିହିତ କରାଯାଉଥିଲା। ତ ସମାଲୋଚନା ପ୍ରାଚୀନ ସାହିତ୍ୟରେ ଥିଲା, ତ ଏହାକୁ ଟୀକା ବା ଆଖ୍ୟା ରୂପରେ କ'ଣ କରାଯାଉଥିଲା ନା ଅଭିହିତ କରାଯାଉଥିଲା। ସମୟର ଗତି ସଙ୍ଗେ ସଙ୍ଗେ ସମାଲୋଚନାର ରୂପ ବଦଳିବାରେ ଲାଗିଲା। ତ ସମୟ ଏବଂ ଗତି ଅନୁସାରେ ସମାଲୋଚନାର ରୂପଟି ଧୀରେ ଧୀରେ ବଦଳିବାକୁ ଲାଗିଲା। କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ଭ୍ରମଣ କାହାଣୀ, ଆତ୍ମଜୀବନୀ, ସମ୍ବାଦ କ୍ଷେତ୍ରରେ ସମାଲୋଚନା ପ୍ରବେଶ କରିଅଛି। ତ ବର୍ତ୍ତମାନ ସମୟମାନଙ୍କରେ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ଭ୍ରମଣ କାହାଣୀ, ଆତ୍ମଜୀବନୀ, ସମ୍ବାଦ କ୍ଷେତ୍ରରେ ସମାଲୋଚନା କ'ଣ କରିଅଛି ନା ପ୍ରବେଶ କରିଅଛି। କାଳକ୍ରମେ ସମାଲୋଚନାର କ୍ଷେତ୍ର ବିସ୍ତାରିତ ହୋଇଛି। ତ କାଳକ୍ରମରେ ସମାଲୋଚନାର କ୍ଷେତ୍ରଟି କ'ଣ ହୋଇଛି ନା ବିସ୍ତାରିତ ହେଉଅଛି ବା ହୋଇଛି। ଆଧୁନିକ କାଳର ସାହିତ୍ୟ ଗବେଷଣା, ସାହିତ୍ୟ ସମ୍ପାଦନା ପ୍ରଭୃତିକୁ ସମାଲୋଚନାରେ ଅନ୍ତର୍ଭୁକ୍ତ କରାଯାଇଅଛି। ତ ଆଧୁନିକ କାଳର ସାହିତ୍ୟ ଗବେଷଣା, ସାହିତ୍ୟ ସମ୍ପାଦନା ପ୍ରଭୃତିକୁ ସମାଲୋଚନାରେ ଅନ୍ତର୍ଭୁକ୍ତ କରାଯାଇଅଛି। ଆଧୁନିକ କାଳରେ ସାହିତ୍ୟ ଗ୍ରନ୍ଥରେ ସଂକଳନ, ସମ୍ପାଦନା, ଭାଷାତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନାରେ ବିଭିନ୍ନ କଳା, ସାହିତ୍ୟ ଓ ସେସବୁର ରଚୟିତାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା ଦେଖିବାକୁ ମିଳିଥାଏ। ତ ଆଧୁନିକ କାଳରେ ବା ବର୍ତ୍ତମାନ ସମୟରେ ସାହିତ୍ୟ ଗ୍ରନ୍ଥରେ ସଂକଳନ, ସମ୍ପାଦନା, ଭାଷାତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନାରେ ବିଭିନ୍ନ କାଳର ସାହିତ୍ୟ ଓ ସେସବୁର ରଚୟିତାଙ୍କର ଜୀବନ ବା ଜୀବନୀ ସମ୍ପର୍କରେ ଆଲୋଚନା ଦେଖିବାକୁ ମିଳିଥାଏ।